ଚାଷ ଜମିରୁ ଉଦ୍ଧାର ହେଲା ମହିଳାଙ୍କ ମୃତ ଶରୀର। ନିଖୋଜ ହେବାର ଗୋଟିଏ ଦିନ ପରେ ଜମିରୁ ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଖେଳିଯାଇଛି ଚର୍ଚ୍ଚା ଆଲୋଚନା। ତେବେ ବଜ୍ରପାତ ଜନିତ କାରଣରୁ ମହିଳାଙ୍କ ମୃତ୍ୟୁ ହୋଇଥିବାର ଅନୁମାନ କରୁଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ବାଙ୍କି ଥାନା ଅନ୍ତର୍ଗତ ବିଲିପଡ଼ା ପଞ୍ଚାୟତ ବିଲିମନ୍ତ୍ରୀ ସାହିର ସୁଲୋଚନା ଗୁରୁ ଗତକାଲି ବିଲକୁ କାମ କରିବା ପାଇଁ ଯାଇଥିଲେ। ମଧ୍ୟାହ୍ନ ସମୟରେ ଘରକୁ ଖାଇବା ପାଇଁ ନ ଆସିବାରୁ ଘର ଲୋକ ତାଙ୍କୁ ଖୋଜାଖୋଜି କରିଥିଲେ। ହେଲେ ସନ୍ଧ୍ୟା ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ତାଙ୍କର କୌଣସି ସୂଚନା ମିଳିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ବାଙ୍କି ଥାନାରେ ସୁଲୋଚନାଙ୍କ ନିଖୋଜ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ସକାଳୁ ପୁଣି ଖୋଜାଖୋଜି ଆରମ୍ଭ କରନ୍ତେ ଚାଷଜମିରେ ପାଣି କାଦୁଅ ଭର୍ତ୍ତି ଏକ ଜାଗାରେ ତାଙ୍କ ମୃତ ଶରୀର ପଡ଼ିଥିବାର ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସକୁ ସୂଚନା ଦିଆଯିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି ତଦନ୍ତକାରୀ ଅଧିକାରୀ।
ସିଏ ଯାଇଥିଲେ କାଲି ବିଲ ବାଛିବାକୁ। 6ଟା 6:30 ବେଳେ ସକାଳୁ ବାହାରିଥିଲେ। 10ଟା 11ଟା ପର୍ଯ୍ୟନ୍ତ ନ ଆସିଲେ ବିଳମ୍ବ, ତାଙ୍କ ସ୍ୱାମୀ ଖୋଜିବାକୁ ଗଲେ, ଖୋଜି ପାଇଲେ ନାହିଁ। ଆଉ ସମସ୍ତ ବନ୍ଧୁବର୍ଗ ଆସି ଖୋଜାଖୋଜି ଭିତରେ ପାଇଲେନି। କାଲି ଥାନାରେ ଏଫଆଇଆର୍ ଦେଇଥିଲୁ। ସକାଳୁ ସକାଳୁ ଯାଇ ଖୋଜିଲା ଭିତରେ ସେ ବିଲ ଭିତରେ ବଜ୍ରଘାତରେ, ଆମେ ଆଶା କରୁଛୁ ସେ ବଜ୍ରଘାତରେ ତାଙ୍କ ପ୍ରାଣ ହରାଇଛନ୍ତି। ଏବଂ ପୋଲିସ ଥାନା ଏଫଆଇଆର୍ ଦେଲୁ, ପୋଲିସ ଗଲେ, ତାଙ୍କୁ ମୃତଦେହ ବର୍ତ୍ତମାନ ଆସିଛି, ଡେଡ଼୍ ବଡ଼ି ଆସିଛି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ। ସେ ବଜ୍ରଘାତରେ ମୃତ୍ୟୁ ଆଶା କରୁଛୁ। ଆମେ ଆଶା କରୁଛୁ ସରକାରଙ୍କ ଅନୁଦାନ କିଛି ମିଳିଲେ ଆମେ ଗରିବ ଲୋକ ସେ କିଛି ସାହାଯ୍ୟ ମିଳିବ।
ଅନ୍ୟପକ୍ଷରେ ମୃତା ମହିଳା ଜଣକ ଜଣେ ଦିନମଜୁରିଆ ଓ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କର ଏପରି ଆକସ୍ମିକ ମୃତ୍ୟୁ ପରେ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପରିବାର ଲୋକ ଏବଂ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.